ନୟାଗଡ଼ ଜିଲ୍ଲା ଭାପୁର ମିଳିତ ପ୍ରାଥମିକ ଶିକ୍ଷକ ମହାସଂଘ ତରଫରୁ ସଂଘର ସଭାପତି ପ୍ରସନ୍ନ କୁମାର ଲେଙ୍କାଙ୍କ ସଭାପତିତ୍ୱରେ 3 ଦଫା ସମ୍ମିଳିତ ଦାବିପତ୍ର ରାଜ୍ୟ ଶିକ୍ଷା ସଚିବ, ଜିଲ୍ଲା ଶିକ୍ଷା ଅଧିକାରୀ, ବ୍ଲକ ଶିକ୍ଷା ଅଧିକାରୀଙ୍କୁ ପ୍ରଦାନ କରାଯାଇ 400ରୁ ଉର୍ଦ୍ଧ୍ୱ ଶିକ୍ଷକ ଶିକ୍ଷୟିତ୍ରୀମାନେ ଭାପୁର ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଶୁକ୍ରବାର ଦିନ 12ଟା ଠାରୁ ଧର୍ମଘଟରେ ବସିଛନ୍ତି। ଉଲ୍ଲେଖଯୋଗ୍ୟ, 3 ଦଫା ଦାବିଗୁଡ଼ିକ ମଧ୍ୟରୁ ପ୍ରାଥମିକ ଶିକ୍ଷାରୁ ଠିକା ନିଯୁକ୍ତି ପ୍ରଥା ଉଚ୍ଛେଦ ସହିତ 6 ବର୍ଷର ଚାକିରି ଅବଧିକୁ ମୂଳ ଚାକିରିରେ ଗଣନା ସହ 6ଟି ଇନକ୍ରିମେଣ୍ଟ ପ୍ରଦାନ, କେନ୍ଦ୍ରୀୟ ହାରରେ ଦରମା ପ୍ରଦାନ ଓ ପୁରୁଣା ପେନ୍ସନ୍ ପ୍ରଚଳନ ନିମନ୍ତେ ରାଜ୍ୟ ସରକାରଙ୍କ ନିକଟରେ ଦାବି କରାଯାଇଛି। ଏହି ଦାବିଗୁଡ଼ିକୁ ନେଇ ଶିକ୍ଷକ ମହାସଂଘ ପୂର୍ବରୁ ବହୁବାର ଦାବି କରି ଆସୁଥିଲେ ମଧ୍ୟ ରାଜ୍ୟ ସରକାର ଶିକ୍ଷକମାନଙ୍କୁ ଲଲିପପ୍ ଦେଖାଇ ଠକି ଆସୁଥିବାରୁ ଚଳିତ ଥର ଆନ୍ଦୋଳନକୁ ଜୋରଦାର କରିବା ପାଇଁ ନିଷ୍ପତ୍ତି ନେଇଥିବା ଜଣାପଡ଼ିଛି। ସମ୍ପାଦକ ସନ୍ତୋଷ ବିଶ୍ୱାଳ, କେଳୁଚରଣ ସ୍ୱାଇଁ, ଉପଦେଷ୍ଟା ନିରଞ୍ଜନ ଦଳବେହେରା, ସୁରେଶ ଚନ୍ଦ୍ର ମହାରଣା, ଲକ୍ଷ୍ମୀଧର ଖୁଣ୍ଟିଆ, ପଞ୍ଚାନନ ମହାପାତ୍ର, ବିଷ୍ଣୁଚରଣ ପଟ୍ଟନାୟକ, ଭଗବାନ ଶୁକ୍ଳାଙ୍କ ସହିତ ଶିକ୍ଷକ ଓ ଶିକ୍ଷୟିତ୍ରୀମାନେ ଗଣଧାରଣାରେ ବସିଥିଲେ।
ମୋର ନାଁ ଦୁର୍ବାସ ସାମଲ, ଭାପୁର ବ୍ଲକର ଜଣେ ପ୍ରାଥମିକ ଶିକ୍ଷକ।
ଏଠି ସଂଗଠନ କ'ଣ ରଖିଛନ୍ତି, ସବୁ ଆଗକୁ କ'ଣ ଜାରି ରଖିବା ପାଇଁ?
ମ୍ୟାଡ଼ାମ, ସଂଗଠନଟା ଆଜି ନୂଆ ନୁହଁ, ଆଜି ସାରା ଓଡ଼ିଶା ପଢ଼ୁଛି, ଉଠୁଛି। ଆମେ ପ୍ରାଥମିକ ଶିକ୍ଷକ ପ୍ରଥମରୁ ଆମକୁ ପ୍ରାଧାନ୍ୟ ଦେବା କଥା, ଅଥଚ ଏଇ ଓଡ଼ିଶା ସରକାର ଏତେ ଅବହେଳା କରିଛି, ପ୍ରାଥମିକ ଶିକ୍ଷକକୁ ତଳିତଳାନ୍ତ କରିଛି, ଆମେ ପ୍ରକୃତରେ କାନ୍ଦୁଛୁ। ତ ଓଡ଼ିଶାର ଶିକ୍ଷାମନ୍ତ୍ରୀ, ଶିକ୍ଷା ସଚିବ ବୁଝନ୍ତୁ, ଭାରତବର୍ଷରେ ଆମର ଶିକ୍ଷା ବିଭାଗ ଯେତେ ମନ୍ତ୍ରୀ ଅଛନ୍ତି ସେମାନେ ପଚାରନ୍ତୁ ପ୍ରାଥମିକ ଶିକ୍ଷକମାନଙ୍କର ଦରମା କେତେ, ତାଙ୍କ ଗ୍ରେଡ଼୍ ପେ କେତେ, ତାଙ୍କ ବେସିକ୍ ଦରମା କେତେ। ଆମେମାନଙ୍କ ଉଚ୍ଚ ଯୋଗ୍ୟତା ସମ୍ପନ୍ନ ହୋଇ ଗୋଟେ କାହାକୁ ମୁଁ କମ୍ପେୟାର କରୁନି, ଜଣେ ପିଇଟି ଶିକ୍ଷକ ବା ଜଣେ ନର୍ସ ତାଠାରୁ ଆମେ ଆହୁରି କମ୍ ଦରମା ପାଉଛୁ, କିନ୍ତୁ ଗୋଟେ ପ୍ରାଥମିକ ସ୍ତରରେ ଗୋଟେ ପିଲାର ଆମେ ତା ବଟମ ପିନ୍ଧାଇ ଦେଉଛୁ, ତା ସିଙ୍ଗାଣି ପଛାଉଛୁ, ତାକୁ ପାଇଖାନା ନେଉଛୁ, ତାର କ'ଣ ନ କରୁଛୁ। ତେଣୁ ପ୍ରାଥମିକ ଶିକ୍ଷକଟେ ଏତେ ପାଠ ପଢ଼ାଇ ଏତେ ୱାର୍କ ଲୋଡ଼ ଭିତରେ ଆଜି ସାରା ଭାରତ ବର୍ଷରେ ଆମେମାନେ ଏତେ ଅବହେଳିତ, ବାସ୍ତବରେ ଆମେ ଘୃଣ୍ୟର ପାତ୍ର। ନିଜକୁ ଧିକ୍କାର ଲାଗୁଛି, ଓଡ଼ିଶା ଭଳିଆ ଗୋଟେ ରାଜ୍ୟରେ ଆମେ ଜଣେ ଶିକ୍ଷକ ହେଇଛୁ। ବାସ୍ତବରେ ଶିକ୍ଷାଦାନ କରିବା ପାଇଁ ଆଉ ମନ ହେଉନି, କାରଣ ଦରମା ଏତେ କମ୍। ତେଣୁ ଆମେ ଆଜି ସ୍ଥିର ସିଦ୍ଧାନ୍ତ କରୁଛୁ, ସାରା ଓଡ଼ିଶାରେ 1,30,000 ଉର୍ଦ୍ଧ୍ୱ ଶିକ୍ଷକ ଶିକ୍ଷୟିତ୍ରୀ ଭାଇ ଭଉଣୀମାନେ ଯେ ପର୍ଯ୍ୟନ୍ତ ସରକାର ଆମର ଦାବିକୁ ଉପଯୁକ୍ତ ସମ୍ମାନ ଦେଇନାହାନ୍ତି, ଦାବି ହାସଲ କରିନାହାନ୍ତି, ସେ ପର୍ଯ୍ୟନ୍ତ ଆମର କୌଣସି ବିଦ୍ୟାଳୟ ତାଲା ଖୋଲିବ ନାହିଁ। ନିଶ୍ଚିତ ଭାବରେ ଆକୁ ଆମେ ସଫଳ କରିବୁ। ସରକାର ପ୍ରତି ସମୟରେ ଆମକୁ ଭଣ୍ଡାଉଛନ୍ତି, କିନ୍ତୁ ଭଣ୍ଡେଇ ଭଣ୍ଡେଇ ସେ କେତେ ଥର ଆଶା କରୁଥିଲୁ ଏଇ ଗୁରୁ ଦିବସରେ କିଛି ଗୋଟେ କରିବେ, କଲେ କ'ଣ ନା ଏଣେ ଆମେ କରିବୁ। ସେ ପ୍ରାଥମିକ ଶିକ୍ଷକ ସରକାର ଯାହା ଅବହେଳା ଭାବୁଛନ୍ତି, ବାସ୍ତବରେ ଆମର ବଳ କେତେ, ଆମର ଏକତା କେତେ, ତାହା କାଲିଠାରୁ ବା ଏଇ ଆସନ୍ତା ସୋମବାର ଠାରୁ ଆମେ ନିଶ୍ଚିତ ଦେଖାଇଦେବୁ। ଜୀବନ ଯାଉ ପଛେ ବିଦ୍ୟାଳୟ ଖୋଲିବୁ ନାହିଁ ଆମର ଦାବି ହାସଲ ନହେଲା ପର୍ଯ୍ୟନ୍ତ।
ଶିକ୍ଷକ ଏକତା, ଶିକ୍ଷକ ଏକତା, ଶିକ୍ଷକ ଏକତା।
ମୁଁ ବନ୍ଦନା ସାସମଲ, ଭାପୁର ବ୍ଲକ ସାମନ୍ତ ଚନ୍ଦ୍ରଶେଖର କପିଳମାର୍ଥା ସରକାରୀ ଉଚ୍ଚ ବିଦ୍ୟାଳୟରେ ସହକାରୀ ଶିକ୍ଷୟିତ୍ରୀ।
ଆଜ୍ଞା, ଏଠି କ'ଣ ସଂଗଠନ ରଖି କେତେ ଗହଳି କରିଛନ୍ତି?
ଆମର ଦୀର୍ଘ 8 ମାସ ପୂର୍ବରୁ ଆମେ ଗୋଟେ ବିଶାଳ ରାଲି କରିଥିଲୁ ଭୁବନେଶ୍ୱରରେ। ସରକାର ଆମକୁ ଦେଇଥିଲେ କଥା, ବଚନ ଦେଇଥିଲେ ଯେ ଆମର ତୁରନ୍ତ ଦାବି ପୂରଣ କରିବେ। ଆମର ଯେଉଁ ଦାବି ଅଛି, 6 ବର୍ଷ ଆମର ଯେଉଁ କଣ୍ଟ୍ରାକ୍ଚୁଆଲ ଆମର ଗଣା ହେଲାନି, 6 ବର୍ଷ ଆମର ଲାପ୍ସ କରିଗଲା, ସେଇଟା ଆମର ଦାବି ଅଛି, ସେଇଟାକୁ ଆମର ସରକାରୀ ମାନ୍ୟତା ଦିଆଯାଉ। ତାପରେ ଆମର ଅନ୍ୟାନ୍ୟ ଆହୁରି ବିଭିନ୍ନ ପ୍ରକାର ଆମର ଦାବି ଅଛି, ସେଗୁଡ଼ା ସରକାର ଆମକୁ ବହୁତ ଆମ ପ୍ରତି ଅବହେଳା ଯେଉଁ କରାଯାଇଛି।
ଯଦି ନ ଶୁଣି କ'ଣ କରିବା ଆଗକୁ ରଖିଛନ୍ତି?
ଆମର ସଂଘ ହେଉଛି ଆମର ସଂଘ ଯାହା ନିଷ୍ପତ୍ତି ନେବ, ଆମେ ସବୁବେଳେ ସଂଘକୁ ସମ୍ମାନ ଦେଇଛୁ ଏବଂ ସଂଘର ନିର୍ଦ୍ଦେଶକୁ ଆମେମାନେ ଅକ୍ଷରେ ଅକ୍ଷରେ ପାଳନ କରିଛୁ। ତେଣୁ ୟାକୁ ଆମେ ସଂଘ ଉପରେ ଛାଡ଼ି ଦେଇଛୁ। ସଂଘ ଆମକୁ ଏ ବିଶ୍ୱାସ ଦେଇଛନ୍ତି, ସରକାର ଆମର ନିଶ୍ଚୟ ଆମର ଦାବି ଏଥର ଶୁଣିବେ। ଆମମାନଙ୍କର ଏଇଟା ନ୍ୟାଯ୍ୟ ଦାବି, ସରକାର ନିଶ୍ଚୟ ଶୁଣିବେ ବୋଲି ସେ ଆମକୁ ସେ ବିଶ୍ୱାସଟା ଦେଇଛନ୍ତି। ତାଲା ବନ୍ଦ। ତେଣୁ ଆମେ ସୋମବାର ଠାରୁ ଆମ ସଂଘ ଆମକୁ ଦିଆଯାଇଛି ସଂଘର ସୂଚନା, ସୋମବାର ଠାରୁ ଆମେ କାର୍ଯ୍ୟ ବନ୍ଦ ଆନ୍ଦୋଳନ ବା ବିଦ୍ୟାଳୟରେ ଏକ ପ୍ରକାର ତାଲା ପକାଇବା ଆନ୍ଦୋଳନ ଗୋଟେ କରାଯିବ, ସୋମବାର ଠାରୁ ଆରମ୍ଭ କରାଯିବ।
ମୋ ନାଁ ନିରଞ୍ଜନ ଦଳବେହେରା, ଭାପୁର ବ୍ଲକ NPS ସଂଘର କର୍ମକର୍ତ୍ତା ରହିଛି।
ସେଠି କ'ଣ ସଂଗଠନ ରଖିଛନ୍ତି, କେତେ ଗହଳି ରଖିଛନ୍ତି, କେତେ ମାନେ ଶିକ୍ଷା ଜଗତ ଏଠି ରହିଛନ୍ତି ଆମ ସଂଘରେ?
ଆମର ସଂଗଠନ ବହୁତ ଥର ରାଜ୍ୟ ସରକାରଙ୍କ ପାଖରେ ଆମର ଦାବି ଉପସ୍ଥାପନା ଆମେ କରିଛୁ, କିନ୍ତୁ ବାରମ୍ବାର ସରକାର ଆମକୁ ପ୍ରତିଶ୍ରୁତି ଦେଇକି ମଧ୍ୟ କାର୍ଯ୍ୟକାରୀ କିଛି କରୁନାହାନ୍ତି। ଆମକୁ ଲଲିପପ୍ ଚଟେଇଲା ଭଳିଆ ଆମକୁ ସେଇ କାର୍ଯ୍ୟ କରୁଛନ୍ତି। କିନ୍ତୁ ଆମେ ଏଥର ନିଷ୍ପତ୍ତି ନେଇଛୁ, ସବୁ ସ୍କୁଲରେ ତାଲା ପକାଇ ଆମେ ସରକାରଙ୍କ ସାଥିରେ ଅସହଯୋଗ କରି କେମିତି ଦଖଲ କରିବୁ, ଯେଉଁଭଳିଆ ଆମର ଦାବି ହାସଲ କରିବୁ, ସେଇଥିପାଇଁ ଆମେ ପ୍ରୟାସ ଜାରି ରଖିବୁ।
ତାହେଲେ ଆଗକୁ କ'ଣ କରିବେ? ଏମିତି ରଖିଥିବେ ନା କ'ଣ ଗୋଟେ ଗଭର୍ଣ୍ଣମେଣ୍ଟ ବୁଝିଲା ପର୍ଯ୍ୟନ୍ତ ଆପଣ ରହିବେ?
ଯେତେ ଦିନ ଯାଏ ଗଭର୍ଣ୍ଣମେଣ୍ଟ ଆମ ସାଥିରେ ସହମତି ହେବ ନାହିଁ, ଆମକୁ ସାନ୍ତ୍ୱନାମୂଳକ ଆମର ଦାବି ପୂରଣ କରିବ ନାହିଁ, ସେତେ ଦିନ ଯାଏ ସ୍କୁଲରେ ତାଲା ପଡ଼ିବ। ସ୍କୁଲରେ ତାଲା ପଡ଼ିବ। ଆମେ ନିଷ୍ପତ୍ତି ଆଜି ନେଇଛୁ, କୌଣସି ସ୍କୁଲ ଖୋଲିବ ନାହିଁ, ଯାହା ହେଇଯାଉ ନା କାହିଁକି।
ଭାପୁରରୁ କନକଲତା ପ୍ରଧାନଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।